କେଜି କେଜି ସୁନା, କ୍ୱିଣ୍ଟାଲ କ୍ୱିଣ୍ଟାଲ ରୂପା, ମହଣ ମହଣ ସୁନା ଚାନ୍ଦି ଅଳଙ୍କାରରେ ଝଟକୁଛନ୍ତି ମା। ମସ୍ତକରୁ ତଳିପା ଯାଏଁ ସୁନାର ଆଭୂଷଣ। ଐତିହ୍ୟ ନଗରୀ କଟକ ହେଉ କିମ୍ବା ରାଜଧାନୀ ଭୁବନେଶ୍ୱର, ଏଥର ବି ପୂଜା ପେଣ୍ଡାଲରେ ସୁନା ଓ ଚାନ୍ଦିକୁ ନେଇ ପ୍ରତିଯୋଗିତା। ଇଏ ହେଉଛି କଟକର ସବୁଠାରୁ ଧନୀ କୁହାଯାଉଥିବା ଚୌଧୁରୀ ବଜାର ପୂଜା ମଣ୍ଡପ। ଏଠି ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଆମୂଳଚୂଳ ସୁନାର ଆଭୂଷଣ। ମୁକୁଟରୁ ମାଳ, ହାରରୁ ହସ୍ତ ଅଳଙ୍କାର ସବୁକିଛି ସୁନା। ଏଠାରେ 30 କିଲୋ ସୁନା ସହିତ ଚାନ୍ଦିରେ ମେଢ଼ରେ ଲାଗିଛି 2.5 କ୍ୱିଣ୍ଟାଲ ରୂପା। ସେମିତି କଟକରେ ଚାନ୍ଦି ମେଢ଼ରେ ସବୁଠାରୁ ଅଧିକ ରୂପା ବ୍ୟବହାର ହୋଇଥିବା ଇଏ ହେଉଛି ରାଣୀହାଟ ପୂଜା ମଣ୍ଡପ। ଏଠି ମାଙ୍କର 27 ଫୁଟ ଉଚ୍ଚ ମେଢ଼ରେ ଲାଗିଛି 5.5 କ୍ୱିଣ୍ଟାଲ ରୂପା, ଯାହାକି କଟକର ସବୁଠାରୁ ଉଚ୍ଚ ଆଉ ଓଜନିଆ ମେଢ଼ର ମାନ୍ୟତା ପାଇଛି। ସେହିଭଳି ସୁନାରେ ଝଟକୁଥିବା ଇଏ ଶେଖ ବଜାର ପୂଜା ମଣ୍ଡପ। ଏଠି 3.5 କିଲୋ ସୁନାରେ ନିର୍ମାଣ ହୋଇଛି କେବଳ ମାଙ୍କର ମୁକୁଟ। ଅନ୍ୟ ସମସ୍ତ ପାର୍ଶ୍ୱ ଦେବାଦେବୀଙ୍କ ମୁକୁଟକୁ ମିଶାଇ ବ୍ୟବହାର ହୋଇଛି 7.5 କେଜିରୁ ଅଧିକ ସୁନା। ସୁନା ଆଉ ଚାନ୍ଦି ଚମକରେ ପଛରେ ପଡ଼ିନାହିଁ ମଙ୍ଗଳାବାଗ। ଏଠି ମାଙ୍କର ମୁକୁଟ, ପଦ୍ମହାର ଏବଂ ପାର୍ଶ୍ୱ ଦେବାଦେବୀଙ୍କର ମୋଟ 6ଟି ମୁକୁଟ ସୁନାରେ ତିଆରି, ଯାହାର ଓଜନ 12.5 କେଜି। 3 କ୍ୱିଣ୍ଟାଲ ଓଜନର ରୂପାରେ ସଜେଇ ହୋଇଛି ମଙ୍ଗଳାବାଗ ମେଢ଼।
କଟକର ଯେଉଁ ଚାନ୍ଦି ମେଢ଼ର କମ୍ପିଟିସନ୍ ଚାଲିଛି, ଗୋଟେ ଟ୍ରେଣ୍ଡ ଚାଲିଛି, ଆମେ ଆମର ଚାନ୍ଦି ମେଢ଼ଟାକୁ ଆମେ ତାକୁ ରୂପାନ୍ତରିତ କରିବାକୁ ଚାହୁଁଛୁ ସୁନାର ମେଢ଼ରେ। ଗତ ବର୍ଷ ସୁଦ୍ଧା ଆମର 11ଟି କଲିକା ମଧ୍ୟ ସୁନାର ସରିଛି। ଏଇ ଯେଉଁ ଚାନ୍ଦି ମେଢ଼ଟି ସମ୍ପୂର୍ଣ୍ଣ ସୁନାର କରିବାକୁ ଆମର ମନରେ ଅଛି।
ଆମର ସୁନା ମୁକୁଟ ତ ବି କଟକ ସହରରେ ଦ୍ୱିତୀୟ, ଆଉ ପାଖାପାଖି 7.5 କିଲୋ ଓଜନର ଆମର ସୁନାର ମୁକୁଟ ଅଛି ମାଆଙ୍କର ଏବଂ ପାର୍ଶ୍ୱ ଦେବାଦେବୀଙ୍କର ସୁନାର ଚମ୍ପାହାର ଏବଂ ଅନ୍ୟାନ୍ୟ ଯୋଜନା ଅଛି। ମାଆଙ୍କ ଦୟା ହେଲେ ନିଶ୍ଚୟ ହେବ।
ସୁନା 12.5 13 କେଜି ସୁନା ଅଛି। ଆଉ ଦେଖନ୍ତୁ, ମେଢ଼ରେ ବି ଲାଗିଛି। ଗତ ବର୍ଷଠୁ ଆମେ ମେଢ଼ ସୁନା ବି ଆରମ୍ଭ କରୁଛୁ। ତେଣୁକରି ଆମର ଏଠି ସବୁ 6ଟା ମୁକୁଟ ଦେଖୁନାହାନ୍ତି। ମାଆଙ୍କ ହାରଟା ତ 1.5 କେଜି 2 କେଜି ପାଖାପାଖି ହେବ ହାରଟା, କିଲେ 750 ଭଳିଆ।
କଟକ ଭଳି ସୁନା ଅଳଙ୍କାର ପରିପାଟୀରେ ରାଜଧାନୀ ଭୁବନେଶ୍ୱର ତାଳ ଦେଇପାରିନଥିଲେ ବି ଟ୍ରେଣ୍ଡରେ କିନ୍ତୁ ଆଦୌ ପଛରେ ନାହିଁ। ସ୍ମାର୍ଟ ସିଟିରେ ବି ବହୁ ପୂଜା ମଣ୍ଡପରେ ବଢ଼ୁଛି ସୁନା ଚାନ୍ଦିର ବ୍ୟବହାର। ଇଏ ହେଉଛି ଶହୀଦନଗର ପୂଜା ମଣ୍ଡପ। ଏଠି ସମ୍ପୂର୍ଣ୍ଣ ସୁନାରେ ତିଆରି ମାଙ୍କର ମୁକୁଟ। ସେହିଭଳି କାନ ଓ ବେକର ଅଳଙ୍କାରକୁ ମିଶାଇ ବ୍ୟବହାର ହୋଇଛି 2.5 କିଲୋ ସୁନା। 3 କ୍ୱିଣ୍ଟାଲ ରୂପାରେ ନିର୍ମାଣ ହୋଇଛି ମେଢ଼। ଝାରପଡ଼ାରେ ଏଥର ପ୍ରଥମ ଥର ମାଙ୍କ ମୁଣ୍ଡରେ ଶୋଭା ପାଇଛି ସୁନାର ମୁକୁଟ। ଗଳାର ଚମ୍ପାମାଳ ଓ ରାଣୀହାର ସହ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମୁକୁଟ ବି ସୁନାକୁ ପରିବର୍ତ୍ତିତ ହୋଇଛି। ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପରେ ମାଙ୍କ ଗହଣାରେ ଲାଗିଛି 1 କେଜିର ସୁନା। 124 କିଲୋ ରୂପାରେ ତିଆରି ହୋଇଛି ଆକର୍ଷଣୀୟ ମେଢ଼।
ଆମର ଟୋଟାଲି 2.5 କ୍ୱିଣ୍ଟାଲ ରୂପା ମାଙ୍କ ଯେଉଁ ଚାନ୍ଦି ମେଢ଼, ଆଉ ମାଙ୍କର ମୁକୁଟ ଖାଲି 2.5 କେଜିରେ ମାଙ୍କର ମୁକୁଟ। ଆମେ ଚେଷ୍ଟା ଚାଲିଛୁ ଆସନ୍ତା ବର୍ଷକୁ କିଛି ମାଙ୍କ ପାର୍ଶ୍ୱଦେବୀଙ୍କର ମୁକୁଟ ସୁନାରେ କରିବୁ ବୋଲି।
ଏଇ ବର୍ଷ ଆମେ ପ୍ରଥମ ଥର ପାଇଁ ସୁନାର ମୁକୁଟ ମାଙ୍କର କରୁଛୁ। ମା ସରସ୍ୱତୀଙ୍କର ଏବଂ ମା ଲକ୍ଷ୍ମୀଙ୍କର, ତିନି ଦେବୀଙ୍କର ଆମର ଏଥର ମୟୂର ମୁକୁଟ ହେଇଛି। ଗଣେଶ, କାର୍ତ୍ତିକେୟ ଆଉ ମହିଷାସୁରର ସେମାନଙ୍କର ନର୍ମାଲ ମୁକୁଟ ହେଇଛି, କିନ୍ତୁ ସିଏ ବି ସୁନାରେ ହିଁ କରାହେଇଛି। ପାଖାପାଖି 6.5 କିଲୋ ସୁନା ହେଇଛି ଆଉ 20ରୁ 22 କିଲୋ ଆମର ରୂପା ଲାଗିଛି।
କଟକରୁ ପ୍ରଭାତ ବିଷୋୟୀ ଓ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ମନ୍ଦାକିନୀ ମିଶ୍ରଙ୍କ ରିପୋର୍ଟ, ଓଟିଭି।